ଅନାସ୍ଥା ଆଲୋଚନା ନେଇ ସଂସଦରେ ହାଇଭୋଲ୍ଟେଜ୍ ଆଟାକ୍। ମଣିପୁର ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଘେରିଲେ କଂଗ୍ରେସ ଓ ଟିଏମସି। ଚୁପ୍ ରହିବା ଲାଗି କରାଯାଉଛି ବାଧ୍ୟ। କିଛି ସମୟ ପରେ ପ୍ରଧାନମନ୍ତ୍ରୀ ରଖିପାରନ୍ତି ବିବୃତ୍ତି। ଆଜି ଅର୍ଥମନ୍ତ୍ରୀଙ୍କ ଅଭିଭାଷଣରୁ ବିତର୍କ ଆରମ୍ଭ। ରାଜ୍ୟସଭାରେ ବି ମଣିପୁର ତାତି। ମଣିପୁର ହିଂସାକୁ ପୁରିଲା 100 ଦିନ। ସାମ୍ନାକୁ ଆସିଲା ଆଉ ଏକ ଛାତିଥରା କାହାଣୀ। ମେ 3ରେ ଚୁରାଚନ୍ଦ୍ରପୁରରେ ଘର ଜାଳି ଦେଇଥିଲେ ଦୁର୍ବୃତ୍ତ। ଦୁଇ ପୁଅଙ୍କ ସହ ଜୀବନ ବଞ୍ଚାଇ ଯିବାବେଳେ ରାସ୍ତାରେ ଖସି ପଡ଼ିଥିଲେ, ହେଲେ ଗଣଦୁଷ୍କର୍ମର ଶିକାର। ଚିକିତ୍ସା ଓ କାଉନସେଲିଂ ପରେ ରିଲିଫ କ୍ୟାମ୍ପରେ ପୀଡ଼ିତା। ବିଷ୍ଣୁପୁର ଥାନାରେ ଜିରୋ ଏଫଆଇଆର। ଘରୋଇ ସ୍କୁଲରେ ମିଳିବ ମାଗଣା ପାଠ୍ୟପୁସ୍ତକ। ଅଣ ଅନୁଦାନପ୍ରାପ୍ତ ସ୍କୁଲ ପିଲା ବି ପାଇବେ ମାଗଣା ବହି। 5T ଉପକ୍ରମରେ ବହି ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଉପକୃତ ହେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 5 ଲକ୍ଷରୁ ଅଧିକ ଓଡ଼ିଆ ମାଧ୍ୟମ ଛାତ୍ରଛାତ୍ରୀ। ଆସନ୍ତା ଶିକ୍ଷାବର୍ଷରୁ ହେବ କାର୍ଯ୍ୟକାରୀ। ଭୁବନେଶ୍ୱରରେ ଇନଫୋସିସ୍ ବିପିଏମ୍ ସେବା ଉଦ୍ଘାଟିତ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇନଫୋସିସ୍ର ସହାୟକ କମ୍ପାନୀ ବିପିଏମ୍ ସୁଦୃଢ଼ କରିବ ଭିତ୍ତିଭୂମିର ସ୍ଥିତି। 2000 ନିଯୁକ୍ତି ସୁଯୋଗ। ପ୍ରଥମ ପର୍ଯ୍ୟାୟରେ ଚାକିରି ପାଇବେ 500 ଜଣ। ଶୁଭଲକ୍ଷ୍ମୀ ସୁଇସାଇଡ୍ ସସ୍ପେନ୍ସ। ଉଦ୍ବେଗ ପ୍ରକାଶ କଲେ ରାଜ୍ୟ ମହିଳା କମିଶନ। 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ କମିଶନରେଟ୍ ପୁଲିସକୁ ନିର୍ଦ୍ଦେଶ। 15 ଜଣଙ୍କର ସରିଛି ବୟାନ ରେକର୍ଡ। ପୋଷ୍ଟମର୍ଟମ ଓ ସିଡିଆର୍ ଅନୁସାରେ ତଦନ୍ତ। ସାମ୍ନାକୁ ଆସିଲା ଶୁଭଲକ୍ଷ୍ମୀଙ୍କ ଅଙ୍କଲ ଓ ଆଣ୍ଟି, କହିଲେ ଡିପ୍ରେସନ କାହାଣୀ। ନିର୍ବାଚନ କମିଶନର ଚୟନ ନେଇ ପୁଣି କେନ୍ଦ୍ରର ଚାଲାକି। ସୁପ୍ରିମକୋର୍ଟ ନିୟମକୁ ବେଖାତିର କରି ସରକାର ଆଣୁଛନ୍ତି ନୂଆ ବିଲ୍। ଚୟନ କମିଟିରୁ ବାଦ୍ ପଡ଼ିବେ ସିଜେଆଇ, ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ମନୋନୀତ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ନେଇ ଗଠନ ହେବ ପ୍ୟାନେଲ। ନୀଳ ପୃଥିବୀ ପୃଷ୍ଠ ଉପରେ ଶୁଭ୍ର ଭସା ବାଦଲ ଚାଦର। ଧରିତ୍ରୀର ଫଟୋ ପଠାଇଲା ଚନ୍ଦ୍ରୟାନ 3। ଚନ୍ଦ୍ରପୃଷ୍ଠର ଫଟୋ ବି ପଠାଇଲା ଲ୍ୟାଣ୍ଡର ଇମେଜର। 14 ଅଗଷ୍ଟରେ କରିବ ଚତୁର୍ଥ କକ୍ଷକୁ ଲମ୍ଫ। 17 ଅଗଷ୍ଟରେ ପ୍ରପଲସନ ଓ ଲ୍ୟାଣ୍ଡର ମଡ୍ୟୁଲ ହେବେ ଅଲଗା। ଭବିଷ୍ୟତରେ ଟ୍ରାଫିକ୍ ସିଷ୍ଟମ ଉପରେ ଫୋକସ୍।